ତମେ ଏଠି କ'ଣ କରୁଛ?
ନିକି ସହ ଦେଖା କରିବାକୁ। ଆଉ ମୋ ଭାଇ ତମ ଭଉଣୀ ସହ ଦେଖା କରିସାରିଲାଣି।
ତମେ ଜାଣିପାରୁଛ ତମେ ଏଠି ଆସି କେତେ ବଡ଼ ଭୁଲ କରୁଛ? ତମେ ମାନେ ମୋ ମମ୍କୁ ଜାଣିନ। ଯଦି ସେ ତମ ଦୁଇ ଜଣଙ୍କ ବିଷୟରେ ଜାଣିଦିଅନ୍ତି, ତାହେଲେ ତମକୁ ଛାଡ଼ିବେନି। ତମେ ତ ପ୍ରୋବ୍ଲେମରେ ଫସିବ ଫସିବ, ତା ସହ ନିକିକୁ ବି ପ୍ରୋବ୍ଲେମରେ ଫସେଇଦବ।
ଏଥିରେ ଆମର କିଛି ଭୁଲ ନାହିଁ। ସେଦିନ ଯଦି ମୋ ସହ ଫ୍ଲର୍ଟ ନ କରି ନିକି ସହ କଥା କରେଇଥାନ୍ତ, ତାହେଲେ ଆଜି ଏସବୁ କିଛି କରିବାକୁ ପଡ଼ିନଥାନ୍ତା।
ତମକୁ ଲାଗୁଛି ତମେ ଗୋଟେ ବଡ଼ ତୀର ମାରିଦେଇଛ।
ଆରବ,
ସିଂହର ଗର୍ଜନ ଶୁଣୁଛ ନା?
ଆରବ, ରେଡି ହେଲୁଣି?
ଗଡ୍, ମମି ତ ଏଇଠି ଆସୁଛନ୍ତି।
ଆରବ, ଆରବ,
ଆରେ, ଦେଖୁଛ କ'ଣ? କୋଉଠି ଗୋଟେ ଯାଇ ଲୁଚ।
ଏତେ ବଡ଼ ଘରଟାରେ କୋଉଠି କୋଉଠି ଲୁଚିବାକୁ ବି ଜାଗା ନାହିଁ।
ଆରବ, ଆରବ, ଆରବ।
ଆରବ, ତୁ କାହା ସାଙ୍ଗରେ ଏତେ ବଡ଼ ପାଟିରେ କଥା ହଉଥିଲୁ?
ମମ୍, କଲେଜରେ ଗୋଟେ ଫ୍ରେଣ୍ଡ ଫୋନ୍ କରିଥିଲା। ମୋତେ ନ ପଚାରି ମୋ ନାଁ ଡାନ୍ସ କମ୍ପିଟିସନରେ ଦେଇଥିଲା। ହେଲେ ମୁଁ ତାକୁ ଫୋନ୍ରେ ସିଧା ସିଧା ମନା କରିଥିଲି, ମୁଁ ଡାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବିନି କି ସେଦିନ କଲେଜ ବି ଯିବିନି।
କାହିଁକି କଲେଜ ଯିବୁନି? ହଁ, ପାର୍ଟିସିପେଟ୍ କରିବୁନି ହେଲେ କାହିଁକି ବେଟା?
ମମ୍, ଡ୍ୟାଡ୍ ଯଦି ଜାଣିଦେବେ ତାହେଲେ।
ଓହୋ, ମୁଁ ଅଛି ପରା। ତୁ ତୋ ଡାଡ଼ଙ୍କ ବିଷୟରେ ଚିନ୍ତା କରନି। ତୁ ଡାନ୍ସ କରିବୁ ଆଉ ପାର୍ଟିସିପେଟ୍ ବି କରିବୁ, ହେଲା? ତାକୁ ଫୋନ୍ କରି କହ ତୁ ପାର୍ଟିସିପେଟ୍ କରୁଛୁ।
ହଁ ମମ୍, ମୁଁ ତା ସହ କଥା ହେଇ କନଫର୍ମ କରୁଛି।
ମୁଁ କ'ଣ ପାଇଁ ଆସିଥିଲି? ହଁ, ତୋ ଜେଜେମା ଆସିବା ଟାଇମ୍ ହେଇଗଲାଣି, ତୁ ଶୀଘ୍ର ରେଡ଼ି ହେଇକି ତଳକୁ ଆସ। ଆଉ ଗୋଟେ କଥା, ତୁ ନା କିଛି ଟ୍ରାଡ଼ିସନାଲ୍ ପିନ୍ଧିଦେ।
ମମ୍, ଏଇ ଡ୍ରେସ୍ ଠିକ୍ ଅଛି।
ହଉ, ଠିକ୍ ଅଛି, ତାହେଲେ ତୁ ଏଇଟା ହିଁ ପିନ୍ଧିଥା, କିନ୍ତୁ ଶୀଘ୍ର ତଳକୁ ଆସ।
ମମ୍, ତମେ ମୋର କେତେ ଧ୍ୟାନ ରଖୁଛ ସତରେ।
ହଁ, କାହିଁକି ନା ତୁ ମୋ ଗେଲା ପୁଅଟା ହେଲା। ଚାଲ ଶୀଘ୍ର ଆସ ତଳକୁ। ହଁ।
ହରି, ଏବେ ଝରକା ପାଖରେ ଛିଡ଼ା ହେଇଥିଲେ, ଏତେ ଶୀଘ୍ର ଶୋଇପଡ଼ିଲେ? ବାহ ମ୍ୟାଡ଼ାମ୍, ମୁଁ ନିଦ ଖରାପ କରି ନିଜେ ଆରାମରେ ଶୋଇଛନ୍ତି। ଭଲ ହେଲା, ଏବେ ୟାକୁ ସରପ୍ରାଇଜ୍ ଦେବି। ମୋତେ ଦେଖି ୟା ନିଦ ପୁରା ଉଡ଼ିଯିବ। ଦେଖ, ତୁମ ରାଗ ମୋତେ ଏଇ ଯାଏ ଟାଣି ଆଣିଲା। ତୁମକୁ ଦେଖିବାକୁ ମୁଁ କେତେ ବ୍ୟାକୁଳ ହେଇଯାଇଥିଲି। ଏଇଥିପାଇଁ ଯଦି ମୋତେ ତୁମ ରାଗ ସହିବାକୁ ପଡ଼େ, ତାହେଲେ ମୁଁ ସହିଯିବି।
ଏ କମିନା ମୋର ସ୍ୱପ୍ନରେ ବି ଦେଖାଯାଉଛି।
ଦେଖ, ଯଦି ତମେ ଚୁପ୍ ହବନି ତାହେଲେ ତମ ଜବ୍ ଗଲା। I am serious. ମୋ ମମ୍କୁ କହିଦେବି ତମେ ଭୁଲ କରୁଛ ଆଉ ତମେ ଜବ୍ରୁ ଆଉଟ୍। ଚିଲେଇବନି ତ? ସିଓର?